ଦର୍ଶକ ବନ୍ଧୁ, ରୂପା ପିଣ୍ଟୁ ଖୁସିଙ୍କୁ ଓଡ଼ିଶାରେ କିଏ ବା ନ ଜାଣନ୍ତି? ସାଧାରଣତଃ ପୁରୁଷଙ୍କ ଠାରୁ ମହିଳାମାନେ ବେଶ ଭଲ ଭାବରେ ହିଁ ଜାଣିଛନ୍ତି ରୂପା ପିଣ୍ଟୁ ଖୁସିଙ୍କୁ। ତେବେ ଓଡ଼ିଶାର ବେଶ ତିନୋଟି ଚର୍ଚ୍ଚିତ ନାଁ ହେଉଛି ରୂପା ପିଣ୍ଟୁ ଖୁସି। ଏମାନଙ୍କ ନାଁ ଆସିବା ମାତ୍ରେ ଫ୍ୟାନ୍ମାନଙ୍କ ମନରେ ଅନେକ ସାରା ପ୍ରଶ୍ନ ଓ ଭାବନା ଉଙ୍କି ମାରେ। ହଁ ଦର୍ଶକ ବନ୍ଧୁ, ଏକ ସମୟରେ ରୂପା ପିଣ୍ଟୁଙ୍କ ପାଖରେ କିଛି ବି ନଥିଲା। ହେଲେ ଭାଗ୍ୟର କି ବିଧାନ ଦେଖନ୍ତୁ, ଆଜି ତାଙ୍କ ପାଖରେ ଧନ ସମ୍ପତ୍ତି ଓ ହସ ଖୁସିରେ ପୁରି ଯାଇଛି ତାଙ୍କ ଘର। ଆଉ ଏଇ ମଧ୍ୟରେ ରୂପା ପିଣ୍ଟୁ ଖୁସିଙ୍କ ଘରକୁ ଆସିଲା ଆଉ ଏକ ବଡ଼ ଖୁସି ଖବର, ଯାହାକୁ ଦେଖି ରୂପା ପିଣ୍ଟୁଙ୍କ ସହ ପରିବାର ଆଶ୍ଚର୍ଯ୍ୟ ହେବା ସହ ଚକିତ ମଧ୍ୟ ହୋଇପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି କେଉଁ ଖୁସି ଖବର ୟୁଟ୍ୟୁବର ପିଣ୍ଟୁଙ୍କ ଘରକୁ ଆସିଲା, ଯାହାକୁ ଦେଖି ସହ ପରିବାର ଆଶ୍ଚର୍ଯ୍ୟ ହୋଇଗଲେ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ରୂପା ପିଣ୍ଟୁ ଖୁସିଙ୍କୁ ନିଜ ହୃଦୟରେ ହିଁ ଭଲ ପାଉଥିବେ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ବିବାହ ପରେ ହିଁ ପିଣ୍ଟୁ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ନାମରେ ଖୋଲି ନିଜର ଦୈନନ୍ଦିନ ଜୀବନୀ ଏବଂ ମ୍ୟୁଜିକ୍ ଭିଡ଼ିଓ ପ୍ରସ୍ତୁତ କରି ପୋଷ୍ଟ କରୁଥିଲେ ପିଣ୍ଟୁ। ଆଉ ପୋଷ୍ଟ କରିବା ମାତ୍ରେ ହିଁ ମିଲିୟନ ମିଲିୟନ ଭ୍ୟୁ ଛୁଇଁଯାଏ ତାଙ୍କ ଭିଡ଼ିଓରେ। ତେଣୁ ଖୁବ୍ କମ୍ ସମୟ ମଧ୍ୟରେ, ଅର୍ଥାତ୍ ରାତାରାତି ତାଙ୍କ ଚ୍ୟାନେଲରେ 19 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକମାନେ ଯୋଡ଼ି ହୋଇଥିବାର ନଜର ଆସୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି,